ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନ ଆପଣଙ୍କର, ଆପଣଙ୍କ ହାତରେ ସବୁକିଛି ଅଛି। ଆପଣ ପରିଶ୍ରମ କରିକି ସୁନା ଉପାର୍ଜନ କରିପାରିବେ କିମ୍ବା ଶୋଇ ଶୋଇକି ଜୀବନଟାକୁ ଶୋଇବାରେ ବିତାଇ ଦେବେ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣଙ୍କୁ ଭାଗ୍ୟ କୁହେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କର୍ମ ପରେ ମଧ୍ୟ ଭାଗ୍ୟ, ଭାଗ୍ୟ ନଥିଲେ ଏ ଦୁନିଆରେ ସମସ୍ତେ ରାଜା ହୋଇଥାଏ କି ରଙ୍କ ହୁଅନ୍ତିନି। ନିଶ୍ଚିନ୍ତ କେଉଁଠି ନା କେଉଁଠି ଭାଗ୍ୟ ଫଳ ସମସ୍ତଙ୍କୁ ମିଳିଥାଏ। ତାହେଲେ ଆସନ୍ତୁ ଆଜି ଭାଗ୍ୟ ଫଳରେ କଥା ହେବା। 1ରୁ 31 ଅଗଷ୍ଟ, ଅଗଷ୍ଟ ମାସ 2023 କଥା ହେବା ବୃଶ୍ଚିକ ରାଶି ବା ବିଛା ରାଶି ଉପରେ। ଆଜ୍ଞା ହଁ, ବିଛା ରାଶି ସୁନ୍ଦର ରାଶି, ସୁନ୍ଦର ବ୍ୟକ୍ତିତ୍ୱ, ସୁନ୍ଦର ଦେଖିବାକୁ ଢଳ ଢଳ ଚେହେରା। ସବୁବେଳେ କହିଥାଏ ଗୋଟେ ସୁନ୍ଦର ଆକର୍ଷଣୀୟ ବ୍ୟକ୍ତିତ୍ୱ ହେଉଛି ବିଛା ରାଶିର। ବିଛା ରାଶିର ବ୍ୟକ୍ତିମାନେ ଦେଖିବାକୁ ଯେତିକି ସୁନ୍ଦର, ହୃଦୟ ମଧ୍ୟ ସେତିକି ନିର୍ମଳ। କିନ୍ତୁ ଏ ନିର୍ମଳ ହୃଦୟ ପାଇଁ ସେ ବାରମ୍ବାର କଷ୍ଟ ପାଇଥାନ୍ତି। ବିଛା ରାଶିର ସମୟ ଟିକେ ଖରାପ ଚାଲିଛି। ବିଜନେସ୍ରେ ଲସ୍ ହେଉଛି, ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ଧନ ସମ୍ପତ୍ତି ମଧ୍ୟ ଲସ୍ ହେଉଛି, ଖର୍ଚ୍ଚ ଅଧିକ, ଇନକମ୍ କମ୍ ହେଉଛି। ଏଭଳି ପରିସ୍ଥିତିରେ ବିଛା ରାଶି ଗତି କରୁଛି। ଦେଖିବା ଅଗଷ୍ଟ ମାସରେ କ'ଣ କ'ଣ ବିଛା ରାଶି ତ ହେଉଛି। ଏକ ମହତ୍ତ୍ୱପୂର୍ଣ୍ଣ ଜାନକାରୀ ସହିତ, ସମ୍ପୂର୍ଣ୍ଣ ଜାନକାରୀ ସହିତ ଆପଣମାନଙ୍କ ପାଇଁ 1ରୁ 31 ଅଗଷ୍ଟ ମାସର ରାଶିଫଳ ଆରମ୍ଭ କରିବା। ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍ ଉପରେ, ତାପରେ ଜାଣିବା ଲଭ୍ ଲାଇଫ୍ ଉପରେ, ତାପରେ ଜାଣିବା ଆପଣଙ୍କର ଫ୍ୟାମିଲି ଲାଇଫ୍ ଉପରେ, ମ୍ୟାରେଜ୍ ଲାଇଫ୍ ଉପରେ, ଶେଷରେ ଜାଣିବା ଆପଣଙ୍କର job, career, profession, earning, wealth ଉପରେ ଏବଂ ଶେଷରେ ସବା ଶେଷରେ କହିବି ଆପଣମାନଙ୍କ ପାଇଁ କ'ଣ କଲେ ଅଗଷ୍ଟ ମାସଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ହେବ। ତାହେଲେ ଆସନ୍ତୁ ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦୁନିଆରେ ଯେତେ ପଇସା ଆପଣଙ୍କ ପାଖରେ ଥାଉ, ଯଦି ସ୍ୱାସ୍ଥ୍ୟ ଭଲ ନାହିଁ, ସେ ପଇସା ତାହେଲେ କ'ଣ ହେବ? ସେଥିପାଇଁ ମୁଁ ସବୁବେଳେ କହିଥାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ଅଛି, କିଛି ଖରାପ ନାହିଁ, ଉତ୍ତମ ଅଛି। ଭାଗ୍ୟ ଆପଣଙ୍କୁ 60% ସ୍ୱାସ୍ଥ୍ୟ ପାଇଁ ସାଥ ଦେଉଛି। କିନ୍ତୁ ଖାଦ୍ୟର ଅନିୟମିତ, ଆପଣ ରେଗୁଲାର ଟାଇମ୍ରେ ଖାଇବେନି, ଗ୍ୟାସ୍ ପ୍ରୋବ୍ଲେମ୍, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ବଦହଜମିର ପ୍ରୋବ୍ଲେମ୍, ଲିଭର ଫଙ୍କସନ୍ ପ୍ରୋବ୍ଲେମ୍, ଏସବୁର ହେବାର ଟିକେ ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ସମୟ ଅନୁସାରେ ଖାଦ୍ୟ ଖାଇ ନିଅନ୍ତୁ, ସବୁକିଛି ଠିକ୍ ହେଇଯିବ ଏବଂ ଆପଣଙ୍କର ଅନ୍ୟ କିଛି ବଡ଼ ରୋଗ ଦେଖାଯାଉ ନାହିଁ। କିନ୍ତୁ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଆଉ ହାର୍ଟ ପେସେଣ୍ଟ, ସେମାନେ ସଚେତନ ରୁହନ୍ତୁ। ଖାସ୍ କରି ହାର୍ଟ ପେସେଣ୍ଟମାନଙ୍କୁ କହିବି କି ତେଲ ଜିନିଷ ଖାଦ୍ୟ ଖାଆନ୍ତୁ ନାହିଁ, କୌଣସି ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ପ୍ରତି ଖରାପ ହେଇପାରେ। ବାକି ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର 60% ସାଥ ଦେଉଛି, ଆପଣମାନେ ସ୍ୱାସ୍ଥ୍ୟ ପ୍ରତି ବହୁତ ଭଲ ଅଛନ୍ତି। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନେ କଥା ହେବା। ଦେଖନ୍ତୁ, ଏ ମାସରେ ଆପଣଙ୍କର ପଢ଼ାପଢ଼ିରେ ବହୁତ ମନ ଲାଗିବ, ବହୁତ ନୂଆ ନୂଆ ଆଇଡ଼ିଆଜ୍ ଆସିବ, ମନୋବଳ ଷ୍ଟ୍ରଙ୍ଗ ହେବ, ନୂଆ କିଛି ଶିଖିବା, ନୂଆ କିଛି ଜାଣିବାକୁ ମଧ୍ୟ ଆପଣଙ୍କର ଇଚ୍ଛା ଆଗ୍ରହ ପ୍ରକାଶ ହେବ। ତା ସହିତ ଯଦି ଇଣ୍ଟରଭ୍ୟୁ ଅଛି, ତା ମଧ୍ୟ ଆପଣଙ୍କର ସକ୍ସେସ୍ ହେବ। କିନ୍ତୁ 19 ଅଗଷ୍ଟ ପରେ ପରେ ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ଅଛି। କାହାର କଥାରେ ପଡ଼ିକି ଆପଣ ଯେଉଁ ପାଠ ପଢ଼ୁଛନ୍ତି, ଯେଉଁ କୋର୍ସ କରୁଛନ୍ତି ନା, କୋର୍ସ ଚେଞ୍ଜ କରିଦେବି, ଏ କୋର୍ସ କରି ବେକାର ହେଇଗଲା, ନିଜ ଉପରେ ଟିକେ ସନ୍ଦେହ ଆସିବ ନା, ଏ କୋର୍ସ ନ କଲେ ଆଉ ଗୋଟେ କୋର୍ସ କରିଥିଲେ ଭଲ ହୋଇଥାନ୍ତା, ଏମିତି କିଛି ପ୍ରଶ୍ନ ମନକୁ ଆସିପାରେ। ବିଲକୁଲ ଚିନ୍ତା କରନ୍ତୁ ନାହିଁ, ସେ କାହାରି କଥାରେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ, କାହାରି କଥାରେ ପଡ଼ନ୍ତୁ ନାହିଁ। ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି ତାକୁ ଠିକ୍ ଭାବରେ କଲେ ସବୁକିଛି ଠିକ୍ ହେବ। ବିଦ୍ୟାର୍ଥୀମାନେ ମାଇଣ୍ଡକୁ ସ୍ଥିର ରଖିବେ। 19 ପରେ ଆପଣଙ୍କର ଟିକେ ମାଇଣ୍ଡ ଡିଷ୍ଟର୍ବ ଅଛି, ତ ବାଲାନ୍ସିଂ ଏପଟ ସେପଟ ହେବ। ମୁଁ ରିକ୍ୱେଷ୍ଟ କରିବି ଆପଣମାନେ କାହାରି କଥା ନ ପଡ଼ି ଯେଉଁ ପାଠ ଆପଣ ପଢ଼ୁଛନ୍ତି ସେ ପାଠରେ ଅଗ୍ରସର ହୁଅନ୍ତୁ। ନୂଆ ନୂଆ ଆଇଡ଼ିଆସ୍ ଆପଣ ମନକୁ ଆସିବ। ଯେଉଁମାନେ କମ୍ପ୍ୟୁଟର ସେକ୍ଟରରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଦିମାଗରେ ଆଇଡ଼ିଆ ଆସିବ, ବହୁତ ସେ ବଢ଼ିଆ ନୂଆ ନୂଆ ସଫ୍ଟୱେର୍ ବିଷୟରେ ଜାଣିପାରିବେ, ବହୁତ କିଛି ମନକୁ ଆଇଡ଼ିଆ ଆସୁଛି। ବର୍ତ୍ତମାନ କଥା ହେବା ଆପଣଙ୍କ ଲଭ୍ ଲାଇଫ୍ ଉପରେ। ଲଭ୍ ଲାଇଫ୍ ଆପଣଙ୍କର ଭଲ ଅଛି, 50% ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ଆପଣ ଲଭର୍ ଆପଣଙ୍କୁ ଛୋଟ ଛୋଟ କଥାରେ ସନ୍ଦେହ କରିପାରନ୍ତି, ଏଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ ଲଭ୍ ଲାଇଫ୍ ଉପରେ। ଲଭର୍ ଛୋଟ ଛୋଟ କଥାକୁ ସନ୍ଦେହ କରିପାରନ୍ତି ଏବଂ ଆପଣ ମଧ୍ୟ ଛୋଟ ଛୋଟ କଥାରେ ରାଗି ଯାଇପାରନ୍ତି। ତାଙ୍କର କଥାର ଉତ୍ତର ନ ଦେଇ ଆପଣ ରାଗିଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଲଭ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ରିକ୍ୱେଷ୍ଟ କରିବି କି ଆପଣମାନେ ଲଭ୍ ଲାଇଫ୍କୁ ବଞ୍ଚିବାକୁ ହେଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ ନାହିଁ। 22 ଅଗଷ୍ଟ ପରେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ସୁଧୁରିଯିବ। ତେଣୁ ଏହି ସମୟରେ 22 ଯାଏଁ, 1ରୁ 22 ଯାଏଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଛୋଟ ଛୋଟ କଥା କରି ଆପଣ ସନ୍ଦେହ କରିବା, ସେ ସନ୍ଦେହ କରିବା, ଏଇ ଗ୍ରହମାନଙ୍କ ଯୋଗୁଁ ହେବାକୁ ଯାଉଛି। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏଇ କଥାକୁ ମାନିଗଲେ ତାହେଲେ ଆପଣଙ୍କ ଲଭ୍ ଲାଇଫ୍ ବହୁତ ସୁନ୍ଦର ଆଉ ଶାନଦାର ଗୋଟେ ଇତିହାସ ରଚନା କରିବ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ଲାଇଫ୍ ଉପରେ।
ପରିବାର, ଆପଣଙ୍କ ପରିବାରରେ କାହାର ନା କାହାର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ହେବାକୁ ଯାଉଛି। ଆପଣଙ୍କ ପରିବାରରେ ଛୋଟ ଛୁଆମାନେ କାହା ସହିତ ମିଶୁଛନ୍ତି, ତାଙ୍କୁ ଦୟାକରି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପୁତ୍ର ସନ୍ତାନ ସନ୍ତତି ଯଦି ପ୍ଲାନିଂ କରୁଛନ୍ତି ପରିବାର ପାଇଁ, ତାହା ମଧ୍ୟ ଆପଣ ଜୀବନରେ ଖୁସି ସମ୍ପର୍କ ଆସିବ କିମ୍ବା ଆପଣ କୌଣସି ଖୁସି ବାର୍ତ୍ତା ନିଶ୍ଚୟ ଶୁଣିବାକୁ ମିଳିବ। କୌଣସି ରହିଯାଇଥିବା ପରିବାରର ଗୋଟେ କାମ ଯେଉଁଟାକି ବହୁତ ଦିନ ପରେ ହେଉଛି, କିମ୍ବା ପରିବାରରେ କାହାକୁ ଚାକିରି ମିଳିଯିବା, ପରିବାରରେ କୌଣସି ଗୋଟେ ଉନ୍ନତି ହେବା, ଗୋଟେ ପରିବାରରେ କିଛି ଉନ୍ନତି ହେବା ଯାଉଛି। ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆପଣଙ୍କୁ ଭାଗ୍ୟ 70% ପରିବାର ସାଥ ଦେଉଛି। ଛୋଟ ଭାଇ ଭଉଣୀ ଥିଲେ ସେମାନଙ୍କ ସହିତ ସମ୍ପର୍କ ଉତ୍ତମ କରନ୍ତୁ, ଭଲ ବ୍ୟବହାର ଦିଅନ୍ତୁ, ସେମାନଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ଆପଣଙ୍କ ଜୀବନରେ ବହୁତ ସୁନ୍ଦର ଆସିବ। ପରିବାର ଆପଣଙ୍କର ପୁରା ସପୋର୍ଟ ଦେବ। ଆପଣ ଯାହା ବି କରିବେ, ପରିବାର ଆପଣଙ୍କୁ ଫୁଲ୍ ଏ ମାସରେ ସପୋର୍ଟ ଦେବ। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଉପରେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ଟିକେ ହେଇପାରେ। ଆପଣ ଗୋଟେ କଥା କହିବେ, ସିଏ ଆଉ ଗୋଟେ କଥା କହିବେ, ଏ ଭିତରେ କଥା ନେଇକି ଟିକେ ମତାନ୍ତର ହେଇପାରେ। ସମ୍ପର୍କ ଭିତରେ ଟିକେ ଛିନ୍ନତା ହେଇପାରେ। କେହି କାହାକୁ ବୁଝିବାକୁ ନାରାଜ। ଯୁକ୍ତି ମନୋବୃତ୍ତି ଆପଣଙ୍କର ରହିବ, ତାଙ୍କର ମଧ୍ୟ ରହିବ। ତେଣୁ ଆ ପ୍ରତି ଯଦି ସଜାଗ ଆପଣ ରହିବେ, ତାହେଲେ ଆପଣଙ୍କର ଫ୍ୟାମିଲି ଲାଇଫ୍ ଭଲ ରହିବ। ସଜାଗ ନ ରହିଲେ ଆପଣଙ୍କର ଡିଷ୍ଟର୍ବାନ୍ସ ନିଶ୍ଚିତ ହେବ। ସେଥିପ୍ରତି ମୁଁ କହିବି କି ଦୁଇ ଜଣ ଭିତରେ ଉତ୍ତମ ବୁଝାମଣା ହୁଅନ୍ତୁ। ସେ କ'ଣ କହିବାକୁ ଚାହୁଁଛନ୍ତି, ସ୍ତ୍ରୀ କି ସ୍ୱାମୀ, ଆପଣଙ୍କ ସ୍ୱାମୀ, ପ୍ରଥମ କଥା ବୁଝନ୍ତୁ, ସାଇଲେନ୍ସ ରୁହନ୍ତୁ, ତାଙ୍କ କଥା ପ୍ରଥମ କ୍ଲିଅରଲି ଶୁଣନ୍ତୁ, ସେ କ'ଣ କହିବାକୁ ଚାହୁଁଛନ୍ତି। କହିସାରିଲା ପରେ, ସେ କଥାକୁ ବୁଝିଲା ପରେ, ହୃଦୟଙ୍ଗମ କଲା ପରେ ଆପଣ ଯଦି ଆନ୍ସର୍ ଦେବେ, ତାହେଲେ ଆଉ ଯୁକ୍ତି ହେବ ନାହିଁ। ସେ କହିବା ପୂର୍ବରୁ ଆପଣ ତାଙ୍କୁ କଥାରୁ ଉଲ୍ଟା ଉତ୍ତର ଦେବେ, ଯାହାଫଳରେ କି ଝଗଡ଼ା, ଯୁକ୍ତିତର୍କ, ପରିବାରରେ ଅଶାନ୍ତି, ମନୋମାଳିନ୍ୟ ହେବାର ସମ୍ଭାବନା ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କର ଜବ୍, ପ୍ରଫେସନ୍, କ୍ୟାରିୟର ଉପରେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲାଇଫ୍ରେ ସମସ୍ତଙ୍କର ଜବ୍, ପ୍ରଫେସନ୍, କ୍ୟାରିୟର ଦରକାର। ଯେଉଁମାନେ ବିଦେଶରେ ଜବ୍ ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ଅଛି। ଭାଗ୍ୟ ଆପଣଙ୍କୁ 100ରୁ 7 107 ଦେଉଛି। ବାହାରୁ ଆପଣଙ୍କୁ କିଛି ଜବ୍ର ଅଫର୍ ଆସିପାରେ, କିମ୍ବା ଆପଣ ଯଦି ଇଣ୍ଟରଭ୍ୟୁ ପାଇଁ ଦେଇଥିଲେ, ତାର ମଧ୍ୟ ଶୁଭ ଫଳ ଆପଣଙ୍କୁ ମିଳିପାରିବ। ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି କୌଣସି କ୍ଷେତ୍ରରେ, ତାହା ମଧ୍ୟ ଆପଣଙ୍କ ଜବ୍ ପାଇଁ ବହୁତ, ପ୍ରଫେସନ୍ ପାଇଁ ବହୁତ ବଢ଼ିଆ ଅଛି। ଏବଂ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ, କିନ୍ତୁ ବସ୍ଙ୍କ ସହିତ ଯୁକ୍ତିତର୍କ ଆପଣଙ୍କମାନଙ୍କ ପାଇଁ ଜବ୍ ଯାଇପାରେ କିମ୍ବା ଜବ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ। ଯେତେ ପାରୁଛନ୍ତି ବସ୍ଙ୍କ ସହିତ ଆପଣମାନେ ଦୟାକରି ସମ୍ପର୍କ ଉତ୍ତମ ରଖନ୍ତୁ। ଆପଣଙ୍କର ପାଖ ଲୋକମାନେ, ଯେଉଁମାନେ ଆପଣ ସାଥୀ ଯେଉଁମାନେ କାମ କରୁଛନ୍ତି, ୱାର୍କର୍ସ ମାନେ, ସେମାନେ ଆପଣଙ୍କ ବିରୁଦ୍ଧରେ ବସ୍କୁ କିଛି ମନ୍ତବ୍ୟ ଦେଉଛନ୍ତି, ହୁସିଆର ହେଇଯାଆନ୍ତୁ ଆପଣ। ସେମାନେ ବସ୍ଙ୍କ ସହିତ ସମ୍ପର୍କ ଉତ୍ତମ କରି ଆପଣଙ୍କ ସମ୍ପର୍କ, ଆପଣଙ୍କ ପ୍ରତିଛବିକି ସେମାନେ ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଏ ଷଡ଼ଯନ୍ତ୍ରର ଶିକାର ହେଇପାରନ୍ତି, ପଲିଟିକ୍ସର ଶିକାର ହେଇପାରନ୍ତି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ନିଶ୍ଚିନ୍ତ ଏ କଥାରୁ ଦୂରେଇ ରୁହନ୍ତୁ। ବସ୍ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତୁ, ପଲିଟିକ୍ସ ଠାରୁ ଦୂରେଇ ରୁହନ୍ତୁ। କିଏ ନିଜର, କିଏ ପରର, ଏଇଟା ଆପଣମାନେ ନିଜେ ନିଜେ ମନ ଭିତରେ ବାଛି ନିଅନ୍ତୁ। କାହାକୁ ମନ କଥା ସହଜରେ କୁହନ୍ତୁ ନାହିଁ। ଅଫିସର କୌଣସି ପ୍ଲାନିଂ ଥିଲେ କାହାକୁ କିଛି କୁହନ୍ତୁ ନାହିଁ। ଯଦି ଦୂର ସ୍ଥାନକୁ ଯାତ୍ରା କରିବାକୁ ସୁଯୋଗ ଆସିପାରେ ଆପଣଙ୍କୁ, ଲଙ୍ଗ୍ ଟୁର୍ ଯିବାର ମଧ୍ୟ ଚାନ୍ସେସ୍ ବହୁତ ମଧ୍ୟ ମିଳୁଛି। ଜବ୍ରେ ଆପଣଙ୍କ ମନ ବହୁତ ଭଲ ଲାଗିବ। ଇନୋଭେଟିଭ୍ କ୍ରିଏଟିଭ୍ ଆଇଡ଼ିଆସ୍ ବଢ଼ିଆ ଆପଣଙ୍କର ହେବ। ସାହସ ମନ ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ। ଜବ୍ ସମୟରେ ଯେକୌଣସି କାମ କରିବେ, ତାକୁ ଦିଲସେ କରିବେ, ହୃଦୟ ସହିତ କରିବେ ଏବଂ ବହୁତ ଭଲ ପ୍ରଶଂସା ମଧ୍ୟ ପାଇବେ। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବଡ଼ ଡିଲ୍ ହାତକୁ ଲାଗିପାରେ। ଯେଉଁମାନେ କନଷ୍ଟ୍ରକ୍ସନ୍, ମାଇନିଂ, ଲୁହା ରଡ଼୍, ସିମେଣ୍ଟ ଏସବୁ ବେପାର କରୁଛନ୍ତି, ସେମାନଙ୍କର ମଧ୍ୟବିତ୍ତ, ବର୍ତ୍ତମାନ ମଧ୍ୟବିତ୍ତ ସେମାନଙ୍କର ବେପାର ଲାଭ ରହିବ। ଆଉ ଯେଉଁମାନେ ଡେଲି ଅର୍ଣ୍ଣିଂ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁତ ସୁନ୍ଦର ଡେଲି ଭଲ ଇନକମ୍ ରହିବ। ଏବଂ ଯେଉଁମାନେ hotel, motel, restaurant, gym, parlour, salon ଏଭଳି ଚଲାଉଛନ୍ତି, ସେମାନଙ୍କର ମଧ୍ୟ ଉତ୍ତମ ଲାଭ ଦେଖାଯାଉଛି। ଆଉ ଯେଉଁମାନେ ଫରେନ୍ ଟୁର୍ କରିବାକୁ ଚାହୁଁଥିଲେ, ବହୁତ ଅପେକ୍ଷା କରିଥିଲେ, ସେମାନଙ୍କ ଫରେନ୍ ଟୁର୍ ପାଇଁ ସେମାନଙ୍କ ସମୟ ଉତ୍ତମ ଆସିଯାଇଛି। ଫରେନ୍ରୁ ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ପାଇଁ କଲ୍ ଲେଟର୍ ଆସିପାରେ। ଯେଉଁମାନେ ଜବ୍ ପରିବର୍ତ୍ତନ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ଉତ୍ତମ ସମୟ ଆସିଯାଇଛି। କିନ୍ତୁ ଯିବା ପୂର୍ବରୁ ପୁନର୍ବାର କହିବି, ଭାବିଚିନ୍ତିକି ସେଠି ଜବ୍ ଦେଖନ୍ତୁ, କେଉଁଟା ଭଲ ସୁବିଧା ହେଉଛି, ସବୁ ସୁବିଧା ଦେଖିକି ଯିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ସମୟ ଆପଣଙ୍କ ପାଇଁ ଉତ୍ତମ ଅଛି। ଭାଗ୍ୟ ଆପଣଙ୍କୁ ଶହେ ଶହେ ସାଥ ଦେଉଛି। ବର୍ତ୍ତମାନ କଥା ହେବା ଶେଷରେ କ'ଣ କଲେ ଏଇ ସମୟଟି ଆପଣଙ୍କର ଭଲ ବ୍ୟତୀତ ହେବ। ଏହି ସମୟରେ ଆପଣ ଶିବଙ୍କୁ ଚନ୍ଦନ ଅର୍ପଣ କରନ୍ତୁ। ଶିବ ମନ୍ଦିର ସୋମବାର ଯାଇକି ଶିବଙ୍କୁ ଧଳା ଦୁର୍ଦୁରା ଫୁଲ ଚଢ଼ାନ୍ତୁ ଏବଂ ଯଦି ପାରୁଛନ୍ତି ବିଷ୍ଣୁଙ୍କର ସହସ୍ର ନାମ ଜାପ କରନ୍ତୁ କି ଶୁଣନ୍ତୁ। ତା ସହିତ ତୁଳସୀ ଗଛରେ ପାଣି ଦିଅନ୍ତୁ। ଯେକୌଣସି ଜାଗାକୁ ଯାଉଛନ୍ତି ଆପଣମାନେ, ଦୟାକରି ତୁଳସୀ ଗଛର ମାଟି ଟିକେ ମୁଣ୍ଡରେ ମାରି ଅଫିସ୍ ହେଉ, ଘର ହେଉ, ଯେଉଁଠି ଯାଉଛନ୍ତି ଯାଆନ୍ତୁ। ଆପଣଙ୍କର ଅଫିସ୍ ହେଉ, ଘର ହେଉ, ୱାର୍କ ପ୍ଲେସ୍ ହେଉ, ଆପଣଙ୍କର ବିଜନେସ୍ ଜାଗା ହେଉ, ନିଶ୍ଚିନ୍ତ ଲାଭ ବହୁତ ମାତ୍ରାରେ ଆସିବ ଯଦି ଆପଣ ଏଇ କଥାଟି ମାନୁଛନ୍ତି। ତା ସହିତ ଯଦି କେହି ଜରୁରତମନ୍ଦ ଲୋକ ଆପଣଙ୍କୁ ଖାଇବାକୁ ମାଗୁଛନ୍ତି, ଯଦି ମାଗିଲେ ଆପଣ ବହୁତ ଭାଗ୍ୟଶାଳୀ ମନେ କରିବେ। ପେଟ ପୁରା ତାଙ୍କୁ ଭୋଜନ ଦିଅନ୍ତୁ, ସେ ଯାହା ଖାଇବା ଭୋଜନ ଦିଅନ୍ତୁ। ନିଶ୍ଚିନ୍ତ ଏଇ ମାସଟି ଆପଣମାନଙ୍କ ପାଇଁ ଅଗଷ୍ଟ ମାସ 2023 ଗୋଟେ ସ୍ମରଣ ରହିବ। ବିଛା ରାଶି, ବହୁତ ଦିନ ପରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେଉଛି, କିନ୍ତୁ ଲଭ୍ରେ ଆପଣଙ୍କୁ ଟିକେ ଦେଖିରେ ଚଳିବାକୁ ପଡ଼ିବ। ଫ୍ୟାମିଲିରେ ସ୍ତ୍ରୀ ସ୍ୱାମୀ ସହିତ ଟିକେ ବୁଝାମଣା ରଖିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ପାଠ ଭଲ ପଢ଼ିବେ, କିନ୍ତୁ କାହା କଥାରେ ପଢ଼ିବେ ନାହିଁ। ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଖାଦ୍ୟ ଉପରେ ଧ୍ୟାନ ଦେଲେ ଆପଣଙ୍କର ସମୟ ବ୍ୟତୀତ ବଢ଼ିଆ ହେବ। ଦେଖନ୍ତୁ, ଆଖିର ପରିସ୍ଥିତି ଭଲ ନାହିଁ, ତାପରେ ମଧ୍ୟ ଆପଣଙ୍କ ରିକ୍ୱେଷ୍ଟ ଥିଲା କି ବିଛା ରାଶି ପାଇଁ ସାର୍ ଭିଡ଼ିଓ ବନାନ୍ତୁ, ଗୁରୁଦେବ ଭିଡ଼ିଓ ବନାନ୍ତୁ, ଅଗଷ୍ଟ ମାସ ଭିଡ଼ିଓ ବନାନ୍ତୁ। ମୁଁ ଭିଡ଼ିଓ ବନେଇଛି। ତେଣୁ ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରୁଛି, ମୋ କଥା ସତ ଲାଗୁଛି, ମୋ କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଛି, ଆପଣଙ୍କ ଜୀବନରେ କିଛି ଉପକାର ହେଉଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଷ୍ଟ କରନ୍ତୁ। ସେୟାର ବହୁ ମାତ୍ରାରେ କରନ୍ତୁ, ଗ୍ରୁପ୍ରେ କରନ୍ତୁ, ଫ୍ୟାମିଲି ସହିତ କରନ୍ତୁ। କାରଣ ଯଦି କାହାର ଉପକାର ଆମେ କରିପାରିଲେ, ଯଦି କିଏ ଆଗରୁ ସଚେତନ ହୋଇଗଲା ଏବଂ ସମୟଟିକୁ ଭଲ ବ୍ୟତୀତ କଲା, ତାହେଲେ ସମସ୍ତଙ୍କର ମଙ୍ଗଳ ହେବ। ଗୁରୁଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କୁ ପ୍ରାପ୍ତ ହେବ। ସମସ୍ତେ ରିକ୍ୱେଷ୍ଟ କରିବି, କମେଣ୍ଟ ସେକ୍ସନରେ ୟେସ୍ କି ନ ଲେଖନ୍ତୁ। କମେଣ୍ଟ ସେକ୍ସନ୍ ଲେଖିଲେ ମୋତେ ବହୁତ ଖୁସି ଲାଗେ। ଆପଣ ଯଦି ଲେଖନ୍ତି, ଲାଇକ୍ ଦେଲେ ଆହୁରି ଖୁସି ଲାଗେ। ଦେଖନ୍ତୁ, ଏଇଟା ମୋ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ଏଇଟା ମୋ ପାଇଁ ଗୋଟେ ପରିବାର। ଆପଣ ସମସ୍ତେ ହେଉଛନ୍ତି ମୋ ପାଇଁ ଜଣେ ଜଣେ ସବସ୍କ୍ରାଇବର ନୁହେଁ, ଜଣେ ଜଣେ ଭିଉର୍ସ ନୁହେଁ, ଆପଣ ହେଉଛନ୍ତି ଜଣେ ଜଣେ ମୋ ପାଇଁ ପରିବାରର ମେମ୍ବର, ମୋ ପରିବାର ମେମ୍ବର। ଆପଣଙ୍କର ସୁଖ ଦୁଃଖରେ ମୁଁ ସବୁବେଳେ ଠିଆ ହେବାକୁ ଚେଷ୍ଟା କରେ। ଆଉ ଯେଉଁମାନଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ସେମାନଙ୍କର ଜୀବନକୁ ନେଇ ପର୍ସନାଲ୍ ପ୍ରୋବ୍ଲେମ୍, ସେମାନେ ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ କଲ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି ଏବଂ ନମ୍ବର ଦେଇଦେଉଛି 700, ମନେ ରଖନ୍ତୁ, 700869, 7008692961, 2961। ଦିନ 11ଟାରୁ ସନ୍ଧ୍ୟା 6 ଭିତରେ ମୋତେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କ ଫଟୋ, ଏଜ୍, ଗୋତ୍ର, ଆପଣଙ୍କ ଫଟୋ, ଏଜ୍, ଗୋତ୍ର, ବୟସ ଲେଖିକି ପଠାଇଲେ, ଫଟୋ ନିହାତି ଆବଶ୍ୟକ, କାରଣ ମୁଁ ଧ୍ୟାନରେ ବସିଲା ପରେ ଆପଣଙ୍କୁ କହିପାରିବି। ଆଉ ଯେଉଁମାନେ ପ୍ରତିକାର ଚାହୁଁଛନ୍ତି, ସେମାନେ ମୋ ସହିତ ପର୍ସନାଲ କଥା ହେଇପାରିବେ, ଭିଡ଼ିଓ କନଫରେନ୍ସ ମଧ୍ୟ ସହିତ କଥା ହେଇପାରିବେ। ସମସ୍ତଙ୍କର ମଙ୍ଗଳ ହେଉ। ଭିଡ଼ିଓଟିକୁ ସେୟାର କଲେ ଆହୁରି ମଙ୍ଗଳ ହେବ, ସମସ୍ତେ ଗୁରୁଦେବ ଆଶୀର୍ବାଦ ପ୍ରାପ୍ତ ହେବ। ସବସ୍କ୍ରାଇବ୍ କରିନାହାନ୍ତି, ଚାରିଟା ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସେ ଭିଡ଼ିଓ ଆପଣଙ୍କୁ ଆଣିବି ଆପଣମାନଙ୍କ ପାଇଁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ନମସ୍କାର।